ଓଇଆରସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପ୍ରଦୀପ ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ। ଇସ୍ତଫା ଗୃହୀତ ନେଇ ଶକ୍ତି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଓଇଆରସି ଅଧ୍ୟକ୍ଷ ପଦରୁ ପ୍ରଦୀପ ଜେନାଙ୍କର ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଦୀପ ଜେନା ଏବଂ ଇସ୍ତଫା ଗୃହୀତ ନେଇ ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଇଏ ସେ ବିଜ୍ଞପ୍ତି ଆପଣ ଦେଖୁଛନ୍ତି, ଯୋଉ ଶକ୍ତି ବିଭାଗ ପକ୍ଷରୁ ଇଏ ପ୍ରଦୀପ ଜେନା ଯୋଉ ଇସ୍ତଫା ପତ୍ର ଦେଇଛନ୍ତି ତାହାକୁ ଗୃହୀତ କରିଛି ଶକ୍ତି ବିଭାଗ। ଇଏ ସେ ବିଜ୍ଞପ୍ତି ଆପଣ ଦେଖୁଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଓଇଆରସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଆଜି ପ୍ରଦୀପ ଜେନା ଏବଂ ଇଏ ଇସ୍ତଫା ପତ୍ରକୁ ମଧ୍ୟ ଶକ୍ତି ବିଭାଗ ପକ୍ଷରୁ ଗ୍ରହଣ କରାଯାଇଛି। ଏ ତାର ବିଜ୍ଞପ୍ତି ପତ୍ର ଆପଣ ଦେଖୁଛନ୍ତି। ଯଦିଓ କାରଣ କୁହାଯାଉଛି ଯେ ପ୍ରଦୀପ ଜେନା ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ। ଯଦିଓ କାରଣ ବ୍ୟକ୍ତିଗତ ଦର୍ଶାଯାଇଛି, ଶକ୍ତି ବିଭାଗ ତରଫରୁ ମଧ୍ୟ ଇସ୍ତଫାକୁ ଗ୍ରହଣ ମଧ୍ୟ କରାଯାଇଛି। ଅପଡେଟ୍ କଣ ରହିଛି ପ୍ରଦୀପ ଜେନାଙ୍କର ଇସ୍ତଫା ପଛରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯାହା ଯୋଉ କଥା ଆପଣ କହିଲେ ଯେ ପ୍ରଦୀପ ଜେନା ଯିଏକି ଓଇଆରସିର ଅଧ୍ୟକ୍ଷ ଏବଂ କିଛି ଦିନ ପୂର୍ବରୁ ଅର୍ଥାତ୍ କିଛି ମାସ ପୂର୍ବରୁ ସେ ଯେତେବେଳେ ଅଧ୍ୟକ୍ଷ ପଦରେ ବସିଥିଲେ, ଆପଣ ଜାଣିଥିବେ ଗୋଟେ ବିରାଟ ପରିବର୍ତ୍ତନ ହେବ ବା ବିରାଟ କିଛି ହେବା ପାଇଁ ଯାଉଛି ବୋଲି କୁହାଯାଉଥିଲା। କିନ୍ତୁ ତା ଭିତରେ ଆପଣ ଦେଖିଲେ ଯେତେବେଳେ ଓଇଆରସି ଭଳି ଏକ ଗୋଟେ ସମ୍ବେଦନଶୀଳ ଭଳି ଅର୍ଗାନାଇଜେସନ, ଯୋଉଟାକି କ୍ୱାସି ଜୁଡିସିଆଲ ବଡି ବୋଲି କୁହାଯାଉଛି, ତାର ଅଧ୍ୟକ୍ଷ ଥିବାବେଳେ କାହିଁକି ସେ ଇସ୍ତଫା ଦେଲେ, ତାକୁ ନେଇକି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଦୁଇ ତିନୋଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ପ୍ରଥମ କାରଣ ହୁଏତ ଏକଥା ହୋଇପାରେ, କାରଣ ଗୋଟେ କହିଲି ଯେ କ୍ୱାସି ଜୁଡିସିଆଲ ବଡିର ଯେତେବେଳେ ସେ ନେତୃତ୍ୱ ନେଉଥିଲେ ବା ଚେୟାରମ୍ୟାନ ଭାବରେ ଥିଲେ, ସବୁକିଛି ନିଷ୍ପତ୍ତି ତାଙ୍କ ଉପରେ ଥିଲା। କିନ୍ତୁ କାହିଁକି ସେ ଏଭଳି ଇସ୍ତଫା ଦେଲେ ବ୍ୟକ୍ତିଗତ କାରଣ ଦର୍ଶାଇ, ତା ଭିତରେ ଯାହା କିଛି ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା, ଯାହା କିଛି ପ୍ରମୁଖ କାରଣ ହୋଇଥାଇପାରେ ବୋଲି କୁହାଯାଉଛି ଯେ ହୁଏତ ସରକାରଙ୍କ ସହିତ କୋଉଠି ନା କୋଉଠି ତାଳମେଳ ରହିଲାନି କି, ଅର୍ଥାତ୍ ଯୋଉ ସରକାରଙ୍କ ସହିତ ଯେଉଁଭଳି ଭାବରେ ତାଳମେଳ ବା ସମଝୋତା ରହିବା କଥା ତା ନ ରହିବା କାରଣରୁ ବା ସରକାର ଯାହା ଚାହୁଁଥିଲେ ହୁଏତ ସିଏ କରିପାରିଲେ ନାହିଁ ନା ଅନ୍ୟ କିଛି, ଆକୁ ନେଇକି ହୁଏତ ଗୋଟେ ଏମିତି ଅନେକ କଥା ସାମ୍ନାକୁ ଆସିପାରେ। କାରଣ ଯେତେବେଳେ ଇଏ ଯାହା ହେଲେ ବି ସରକାର ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ଯୋଗସୂତ୍ର ରହୁଥିଲା, ସେ କାରଣ ପାଇଁ ହୁଏତ ସେ ଇସ୍ତଫା ଦେଲେ ନା ଅନ୍ୟ କିଛି କାରଣ। କାରଣ ଆପଣ ଜାଣିଥିବେ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଅସହ୍ୟ ଗରମ, ଗୁଳୁଗୁଳି ଏବଂ ବିଦ୍ୟୁତ ବିଭାଗ ଭଳି ଗୋଟେ ସମ୍ବେଦନଶୀଳ ବିଭାଗ, କାରଣ ବର୍ତ୍ତମାନ ଦେଖନ୍ତୁ ଯଦିଓ ଓଇଆରସି ସିଧାସଳଖ ବିଦ୍ୟୁତ ବିତରଣ କରେ ନାହିଁ ବା ଏହା ସହିତ ସିଧାସଳଖ ଭାବରେ କିଛି ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନୁହେଁ, କିନ୍ତୁ ତାର ଯୋଉ ଟାରିଫ ନିୟନ୍ତ୍ରଣ କରିବାରେ ଗୋଟେ ବଡ଼ ଭୂମିକା ରହିଥାଏ ଓଇଆରସିର। ତେଣୁ ଓଇଆରସି ଭଳି ଗୋଟେ କ୍ୱାସି ଜୁଡିସିଆଲ ବଡିର ଯେତେବେଳେ ଅଧ୍ୟକ୍ଷ ବ୍ୟକ୍ତିଗତ କାରଣ ଦର୍ଶାଇ ଆଜି ଯେଉଁଭଳି ଭାବରେ ଇସ୍ତଫା ପ୍ରଦାନ କରୁଛନ୍ତି, ତା ଭିତରେ ଅନେକ କିଛି କାରଣ ଥାଇପାରେ। ପ୍ରଥମ କାରଣ ହୁଏତ ଏଇ କଥା ଯାହା ମୁଁ କହିଲି, ସରକାର ଏବଂ ତା ସହିତ ଆପଣ ଦେଖିବେ ଓଇଆରସିର ଅଧ୍ୟକ୍ଷଙ୍କ କିଛି ଗୋଟେ ତାଳମେଳ ବା ସମଝୋତାର କିଛି ଏପଟ ସେପଟ ହେଲା କି, ତା ସହିତ ବିତରଣ କମ୍ପାନୀମାନଙ୍କ ଉପରେ ଯୋଉ ଟାରିଫ ଫିକ୍ସ କରାଯାଇଥାଏ ସେଥିରେ ମଧ୍ୟ ବିତରଣ କମ୍ପାନୀମାନଙ୍କ ସହିତ ଗୋଟେ ଯୋଗସୂତ୍ର ସେ ରଖିଥାନ୍ତି, କାରଣ ଯୋଗସୂତ୍ର ରଖିବା ହିଁ ତାଙ୍କର ଗୋଟେ ପ୍ରକାର ଦାୟିତ୍ୱ। କିନ୍ତୁ ସେଥିରେ କିଛି କିଛି ବିଭ୍ରାଟ ଘଟିଲା କି, ଯୋଉ କାରଣ ପାଇଁ ହୁଏତ ବିତରଣ କମ୍ପାନୀମାନଙ୍କୁ ଯେଉଁଭଳି ଭାବରେ ଟାରିଫର କଥା କୁହନ୍ତୁ ବା ବିତରଣ କମ୍ପାନୀମାନଙ୍କ ସହିତ ଯୋଉ ସମଝୋତା ରହିବା କଥା, ଯୋଉ ବୁଝାମଣା ରହିବା କଥା, ସେଥିରେ କୋଉଠି କିଛି ଏପଟ ସେପଟ ହେଲା କି, ଆକୁ ନେଇକି ହୁଏତ କିଛି କାରଣ ଥାଇପାରେ ବୋଲି ହୁଏତ ବିଚାର କରାଯାଇପାରେ। ଏବଂ ତୃତୀୟ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣ ଦେଖନ୍ତୁ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଅସହ୍ୟ ଗରମ, ଗୁଳୁଗୁଳି ଏବଂ ତା ସହିତ କୋଟିଏରୁ ଅଧିକ ଉପଭୋକ୍ତାମାନେ ବର୍ତ୍ତମାନ ବିଦ୍ୟୁତ ସହିତ ସିଧାସଳଖ ଭାବରେ ଜଡ଼ିତ। ଆପଣ ଦେଖୁଥିବେ ବିଦ୍ୟୁତ ଯେତେବେଳେ କଟି ଯାଉଛି ବା ଯେତେବେଳେ ଇଲେକ୍ଟ୍ରିକ୍ କଟଅଫ୍ ହେଉଛି, ସେତେବେଳେ ଆପଣ ଦେଖୁଥିବେ ଲୋକ ଯେଉଁଭଳି ଭାବରେ ଆଉଟ ପାଉଟ ହେଉଛନ୍ତି ଗରମରେ, ସେଭଳି ଏକ ସମୟରେ କାହିଁକି ସିଏ ଏଭଳି ପଦରୁ ଇସ୍ତଫା ଦେଲେ, ତାକୁ ନେଇକି ମଧ୍ୟ ଅନେକ କଥା ଚର୍ଚ୍ଚା ହେଉଛି। ତେବେ ଯାହା ବି ହଉ, ହୁଏତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ କମ୍ପାନୀ ଗୁଡ଼ିକ ଏ ବିଦ୍ୟୁତ ବିତରଣ କମ୍ପାନୀଙ୍କ ସହିତ ହୁଏତ ଗୋଟେ କିଛି ତାଳମେଳ ରହିନଥିବ ବା କିଛି ଗୋଟେ ସେଠି ଅସୁବିଧା ହୋଇଥାଇପାରେ, ଯେଉଁ କାରଣ ପାଇଁ ସିଏ ମଧ୍ୟ ଇସ୍ତଫା ଦେଇଥାଇ ପାରନ୍ତି ବୋଲି କୁହାଯାଉଛି। ତୃତୀୟ କଥା ହେଉଛି, ଯେହେତୁ ସାଧାରଣ ଲୋକଙ୍କର ଗୋଟେ ସହିତ ସିଧାସଳଖ ଭାବରେ ଜଡ଼ିତ, ହୁଏତ ସାଧାରଣ ଲୋକଙ୍କର କୋଉଠି ନା କୋଉଠି ଆକ୍ରୋଶ ଥିବ ବା ଯେତିକି ଫ୍ଲେକ୍ସିବୁଲ ହେବା କଥା ପ୍ରଦୀପ ଜେନା ସେତିକି ବୋଧହୁଏ ହୋଇପାରିଲେ ନାହିଁ କି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏସବୁ କାରଣ ପାଇଁ ହୁଏତ ସିଏ ପଦବୀରୁ ଇସ୍ତଫା ଦେଇଥାଇ ପାରନ୍ତି ବା ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେଇଥାଇ ପାରନ୍ତି ବୋଲି କୁହାଯାଉଛି।
ରଶ୍ମିରଞ୍ଜନ, ସରକାରଙ୍କ ସହିତ ତାଳମେଳ କୁହନ୍ତୁ, ବିଦ୍ୟୁତ ବିତରକ କମ୍ପାନୀଙ୍କ ସହିତ ତାଳମେଳ ବା ବର୍ତ୍ତମାନର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି ଅନେକ ବିଦ୍ୟୁତ ବିଭାଗ ଆଗରେ ବର୍ତ୍ତମାନ ଲୋକମାନଙ୍କର ଲମ୍ବା ଲାଇନ ଲାଗିଛି, ଘୋର ଅସନ୍ତୋଷ ରହିଛି, ଏଭଳି ଗୋଟେ ସ୍ଥିତିରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା କଣ ନିର୍ଦ୍ଦିଷ୍ଟ କାରଣ ରହିଛି? ଯଦି ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ପ୍ରଦୀପ ଜେନାଙ୍କ ସହିତ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏ ବାବଦରେ। ପରବର୍ତ୍ତୀ ସମୟରେ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ। ରଶ୍ମିରଞ୍ଜନ ଦାସ, ଚିଫ୍ ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।